ଏ ବର୍ଷ ସ୍ୱାଭାବିକ ରହିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେହିଭଳି ବୃଷ୍ଟିପାତ ହାର 96% ରହିବା ସହିତ ପ୍ରାୟ ସମସ୍ତ ଭାଗରେ ସ୍ୱାଭାବିକ ବର୍ଷା ହେବ ବୋଲି ଆଇଏମ୍ଡି ସୂଚନା ଦେଇଛି। ତେବେ ମୌସୁମୀ ଆଗମନ ଉପରେ ଏଲନିନୋର ପ୍ରଭାବ ରହିବା ନେଇ ମଧ୍ୟ ଆଶଙ୍କା ରହିଛି। ପ୍ରଶାନ୍ତ ମହାସାଗର ଉପରେ ଦେଖାଦେଇଥିବା ଏଲନିନୋ ଦୁର୍ବଳ ରହିଥିଲେ ମଧ୍ୟ ଗ୍ରୀଷ୍ମ ଋତୁରେ ଏହା ସକ୍ରିୟ ରହିପାରେ। ହେଲେ ଧୀରେ ଧୀରେ ଏହା ଦୁର୍ବଳ ହେବାର ସମ୍ଭାବନା ଥିବାରୁ ମୌସୁମୀ ଆଗମନରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଯଦି ଏଲନିନୋ ପୁଣି ସକ୍ରିୟ ହୁଏ, ଜୁନ୍ ଏବଂ ଜୁଲାଇରେ ମୌସୁମୀ ଜନିତ ବୃଷ୍ଟିପାତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେପଟେ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଜି 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି।
सामान्य मानसून रहने का पूरा अनुमान लगाया गया और क्वांटिटेटिवली 96% प्लस माइनस 5% की हिसाब से बारिश 4 महीने के दौरान रहने का अनुमान लगाया गया है।